ଜୟ ଜଗନ୍ନାଥ। ମୁଁ ସୁଭାଷ ଗୁରୁଜୀ। ସମସ୍ତେ ଭାଇ ଭଉଣୀ, ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନେ ସମସ୍ତେ ଏଇ ଭିଡ଼ିଓ କ୍ଲାସକୁ ଦେଖିବ, ଦେଖୁଥ ଏଇ ଭିଡ଼ିଓ କ୍ଲାସକୁ। ଆଜି ଆମେ ସମସ୍ତେ ଏଇ ଜ୍ୟାମିତି ଅଙ୍କନ ଚାପ୍ଟର ପଢ଼ିବା, ବୁଝିଲ ନା? ଯାହା ହଉ, ବର୍ତ୍ତମାନ ତ କରୋନା ଯାହା ହେଇଛି, ଆମମାନେ ସମସ୍ତେ ଏଇ ମୋବାଇଲ ପାଖରେ ବସି ଏଇ ଭିଡ଼ିଓଟିକୁ ଦେଖିବ ଆଉ ମୁଁ ଯାହା ବୁଝେଇବି ଭଲ ଭାବରେ ବୁଝିବ, ଯାହା କହୁଛି ଭଲ ଭାବରେ ଶୁଣିବ। ଆଜିର ବିଷୟ ହେଉଛି ଅଙ୍କନ। ଅଙ୍କନ କଣ ଜାଣିଛ ସମସ୍ତେ? ଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା ତ୍ରିଭୁଜ। ଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା କ'ଣ? ତ୍ରିଭୁଜ। ଏଇଟା କ'ଣ କାଟୁଛି ଦେଖିବା ସମସ୍ତେ। ଏ ବି ସି, ଏଇଟା କ'ଣ ହେଲା? ଗୋଟେ ତ୍ରିଭୁଜ। ଏହାର କେତେଟା ବାହୁ ଅଛି? ତିନିଟା ବାହୁ। କେତେଟା କୋଣ ଅଛି? ତିନିଟା କୋଣ। ତିନିଟା କୋଣ ଅଛି, ତିନିଟା ବାହୁ ଅଛି। ଏ ତ ଶୀର୍ଷ ଜାଣିଛ, ଶୀର୍ଷ ସବୁ। ଏଇ ତ୍ରିଭୁଜର ତିନୋଟି ଜିନିଷ ଦେଇଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତିନିଟା କ'ଣ? ହୁଏତ ବାହୁ ଦୁଇଟି ଗୋଟିଏ କୋଣ ଦବ, ଦୁଇଟି ବାହୁ ଏକଟି କୋଣ ଦେଲେ, ଦୁଇଟି ବାହୁ ଏକଟି କୋଣ ଦେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଆଉ କ'ଣ ନା ଦୁଇଟି କୋଣ ଏକଟି ବାହୁ, ବାହୁ ବାହୁ, ଦୁଇଟି କୋଣ ଏକଟି ବାହୁ ଦେଲେ ବି ତ୍ରିଭୁଜ ଅଙ୍କନ କରାଯାଇପାରିବ। ସର୍ବନିମ୍ନ ତିନିଟା ଦେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ବର୍ତ୍ତମାନ ଆମେ ଏଇ ତ୍ରିଭୁଜକୁ ଲକ୍ଷ୍ୟ କରିବା। ଧର ଏଇ କୋଣଟା 60 ଡିଗ୍ରୀ ଦେଇଛି, ଏଇ ବାହୁଟା 5 ସେମି ଦେଇଛି। ତାପରେ ସେ ଏଇ ବାହୁଟା ଦେଇଥାଉ ନଚେତ ଏଇ ବାହୁଟା, ଯୋଉ ବାହୁଟା କହିବ ତମେ ହେଇପାରିବ। ପ୍ରଶ୍ନ ଉଠୁଛି ଏ ବାହୁ ହୋଇପାରେ ନଚେତ ଏ ବାହୁ ହେଇପାରେ। ଯୋଉ ବାହୁ ଦେଲେ ଆମେ ଅଙ୍କନ କରିପାରିବା। କୋଉ ବାହୁଟା ନବା କୁହ, କୁହ, ଏପଟେ ନବା ନା ଏପଟେ ନବା? କହିଲ କୋଉ ପଟା ନବା? ତାହେଲେ ଏଇ ପଟା ନବା। ପିଲା କହିଲେ ଏଇ ପଟା ନବା, ଏଇ ପଟା ନବା ତ? ହଁ, ନିଅ। ଏଇଟା 600 ହେଇଗଲ। ଏଇଟା କୋଶ୍ଚିନ୍ ଥିବ କ'ଣ? ଯଦି ଆମେ ଲେଖିଦେଲେ ତ କୋଶ୍ଚିନ୍ଟା ଥିବ ଏ ବି ସି ତ୍ରିଭୁଜରେ ବି କୋଣ 60 ଡିଗ୍ରୀ, ବିସି ବାହୁ 5 ସେମି ଓ ଏସି ବାହୁ 6 ସେମି। ଏହା ପ୍ରଶ୍ନଟା ଥିବ। ଲେଖିଦେବା ପ୍ରଶ୍ନଟା। ହଁ, ଭଲ ଛୁଆ। ଏ ବି ସି ତ୍ରିଭୁଜର ବି କୋଣ, ମେଜର ଅଫ ବି କୋଣ ହେଉଛି 60 ଡିଗ୍ରୀ, ବିସି ବାହୁ 5 ସେମି, ତାପରେ ଏସି ବାହୁ 6 ସେମି। ପ୍ରଶ୍ନ ଏହା ଥିବ, ତ୍ରିଭୁଜଟି ଅଙ୍କନ କର। ପ୍ରଶ୍ନ ହେଲା ଏଇଆ, ମନେ ରହିଲା? ଏ ବି ସି ତ୍ରିଭୁଜର ବି କୋଣ 60 ଡିଗ୍ରୀ, ବିସି 5 ସେମି, ଏସି 6 ସେମି, ଏଇଆ ଦେଇଥିବ। କହିଥିବ ତ୍ରିଭୁଜଟି ଅଙ୍କନ। ବୁଝିପାରିଲ? ଏଇଟାକୁ ଯେତେବେଳେ ଆମେ ପ୍ରଶ୍ନ ଅନୁସାରେ ଚିତ୍ରଟି କାଟିବା, ପ୍ରଶ୍ନ ଅନୁସାରେ ଆଗେ ଏମିତି ଲେଖିଦବା, ଲେଖିଦେଇ ଚିତ୍ରଟି କାଟିବା। ଏଇଟା କୁହନ୍ତି ନମୁନା ଚିତ୍ର, ଏଇଟା କୁହନ୍ତି ନମୁନା ବିଶ୍ଳେଷଣ ଚିତ୍ର। ଏଇଟା ଚିତ୍ରଟା ନମୁନା, ଏଇଟା କୁହାଯାଏ। ଚିତ୍ରଟାକୁ କ'ଣ କୁହାଯାଏ? ନମୁନା ଚିତ୍ର। ନମୁନା ଚିତ୍ରକୁ ଆଧାର କରି ଆମେ ହଉଛି ପେନସିଲ ସାହାଯ୍ୟରେ ଆମର ଚିତ୍ରଟି କାଟିବା। ଏଇ ନମୁନା ଚିତ୍ରକୁ ଆଧାର କରି, ଏଇ ପ୍ରଶ୍ନ ଉପରେ ଆଧାର କରି ଆମେ ବର୍ତ୍ତମାନ ଚିତ୍ରଟି କାଟିବା। ସମସ୍ତେ ବୁଝିଲ? ଧର ପେନସିଲ, ଧର ସ୍କେଲ, ଧଇଲ ସମସ୍ତେ? ଧଇଲ ତ? ପେନସିଲ, ସ୍କେଲ, କମ୍ପାସ, ତିନିଟା ଜିନିଷ। କମ୍ପାସ ଭିତରେ ପେନସିଲ ପୁରେଇ ଦିଅ। ରେଡି ହେଇଗଲ? ଆରମ୍ଭ କରିବା। ହଉ। ବର୍ତ୍ତମାନ ଗୋଟେ ଗାର ନେଇଯିବା। କଣ ନବା? ଗାରଟେ।
ସ୍କେଲ ଉପରେ କମ୍ପାସ ଲାଗିଥିବା ପେନସିଲଟାକୁ ପକେଇଦବ। 1 କତିରୁ 5 ଯୋଉଠି ହେଇଗଲା, ସେ 5 ଜାଗାରେ ମାପ ନେଇଯିବା। ବିରୁ ସି କେତେ ଅଛି? ଚାଲିଛି ତ? ବିରୁ ସି କେତେ ଅଛି? 5 ସେମି। ତାହେଲେ ସ୍କେଲ ଉପରେ 5 ସେମି ନବା। ନେଲ 5 ସେମି ସମସ୍ତେ? ସମସ୍ତେ 5 ସେମି ନେଲ? ହଁ, ନେଲ ତ? ପକାଅ। ବି ବିନ୍ଦୁ ରଖ। କମ୍ପାସ ମୁଣ୍ଡଟାକୁ ରଖିଲ। କମ୍ପାସ ମୁଣ୍ଡ ବି ମୁଣ୍ଡରେ ଟାଣି ଦିଅ। ଯୋଉଠି ଛେଦ ହେଲା, ସେଇଟା ସି ବିନ୍ଦୁ ନାମ ଦିଅ। ଏଇଟା 5 ସେମି ଲେଖିଦିଅ। ଲେଖିଲ ସମସ୍ତେ? ତାହେଲେ କମ ନେଲ ସ୍କେଲ ଉପରେ ହେଲା। ପ୍ରଥମେ ତାହେଲେ କଣ ହେଲା? ସ୍କେଲ ସମସ୍ତେ ଖୋଜୁଛ ତ? ସ୍କେଲ ଉପରେ କମ୍ପାସ ମୁଣ୍ଡଟା ଫାଷ୍ଟ ପକେଇ ଜିରୋ କ୍ଷେତ୍ର 5 ସେମି ଯୋଉଠି ହେଲା ପକେଇବ। ସ୍କେଲ ଟା ପକେଇବ ମୁଣ୍ଡ 5 ସେମି ଯୋଉଠି ହେଲା ମାପ ନେଇଗଲ। ନେଇଗଲ ତ? କମ୍ପାସ ମୁଣ୍ଡା ଏଠି ରଖିଲ, ପେନସିଲ ମୁଣ୍ଡା ପକେଇଦେଲ। ପକେଇଦେଲା ପରେ କଣ ହେଲା? ଯୋଉଠି ପଡ଼ିଲା ସେଟା ସି ବିନ୍ଦୁ ନାମ ଦେଲେ। ବିସି 5 ସେମି ହେଲା। ଆଉ ତାପରେ କଣ ବି କଣ କହିଛି? ବି ତାର କଣ କହିଛି? 60 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କରି ଶିଖିଛ? ଟିକେ ଶିଖ। ଏଠି ଅଙ୍କନ କରିବା। ଏଇଟା ଧର, ଏଇଟା କେତେ ଡିଗ୍ରୀ? ଏଇଟା କେତେ ଡିଗ୍ରୀ କୁହ? 180 ଡିଗ୍ରୀ। କହିପାରୁନ ନା? 180 ଡିଗ୍ରୀ। ଏଇ 180 ଡିଗ୍ରୀ ଆମେ ଯେତେ ଭାଗ କରିବା, ଭାଗେ ଦୁଇ ଭାଗ କେତେ ଲେଖା ହେଲା? ପ୍ରତ୍ୟେକ ଭାଗ କେତେ ହେଲା? ଏଇ ମାପଟା ଯାହା ଥିବ, ସେଇ ମାପର ଖଣ୍ଡି ଖଣ୍ଡି କରି କରିକା ଯିବା। ଦେଖିବ, ଉକ୍ତ ଚାପଟି ତିନି ଖଣ୍ଡ ହେଇଯିବ। ପ୍ରତ୍ୟେକ ଖଣ୍ଡ 60 ଡିଗ୍ରୀ ଲେଖା ହବ। Clear doubt? କୋଉଠୁ ମାପ ଗଲା? ଏଇ ଚାପଟା ଯୋଉ ମାପର କାଟିଥିବ, ଏଇ ଚାପଟା ଯୋଉ ମାପର ବୁଲେଇଥିବ, ସେଇ ମାପ କମ୍ପାସରେ ଏଇ ଚାପଟା ଯୋଉ ମାପର ବୁଲେଇଥିବ, ସେଇ ମାପରେ ଏଇଠି ପକେଇକି ଛେଦ କରିଦବ। ତିନି ଖଣ୍ଡ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଏଇଠି କଣ କରିବା? କମ୍ପାସ ମୁଣ୍ଡ ରଖିବା, ପେନସିଲ ମୁଣ୍ଡ ରଖି ବୁଲେଇଦବା। ଏଇଠି ଯଦି ରଖିଥିଲେ ନା, ତାହେଲେ ସେଇ ମାପ ରଖିକି ଛେଦ କରିଦବା। କେତେ ହେଲା ତାହେଲେ? ଏଟା ଏଠି ବୁଝେଇଥିଲି, ଏ ଖଣ୍ଡଟା କେତେ ହେଇଥିଲା? 60। ଏଟା ତାହେଲେ କେତେ ହେଲା? 60। 60 ସିଧା କାଟା କାଟି କରିଦେବା। କମ୍ପାସଟା ସ୍କେଲଟା ପକେଇବ, ଏ ବିନ୍ଦୁକୁ ଏ ବିନ୍ଦୁକୁ ଇଏ କରିବ, କରିକି ଟାଣିଦବ। କେତେ ଡିଗ୍ରୀ ହେଲା? 60। ଏଇଆ ଦେଇଛି, କାଟିଦେଲେ 60 ଡିଗ୍ରୀ। ତାପରେ ସି ବିନ୍ଦୁ କେତେ ସେମି କହିଥିଲେ? 6 ସେମି କହିଛି। ତାହେଲେ 6 ସେମି କମ୍ପାସ ମୁଣ୍ଡର ମାପ ନେଇ ଆସିବ। 6 ସେମି ପୁଣି ପକେଇବ କମ୍ପାସ ଉପରେ, ସ୍କେଲ ଉପରେ ପକେଇବ, କମ୍ପାସ ସାହାଯ୍ୟରେ ପକେଇବ। 6 ସେମି ପକେଇବ। ପକେଇଲା ପରେ କମ୍ପାସ ମୁଣ୍ଡା ରଖି ପେନସିଲ ମୁଣ୍ଡରେ ବୁଲେଇ ଦେଇ ଛେଦ କରିଦବ। ଯୋଉଠି ଛେଦ ହେଲା, ସେଇଠି ବିନ୍ଦୁ ଦବ। ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ସ୍କେଲଟା ପକେଇଦବ, ସ୍କେଲ ପକେଇ ବୁଲିଦବ। ବୁଝିପାରିଲ ନା? ଯୋଉ ବିନ୍ଦୁ କେମିତି ପାଇଲ, ଆଉ ଥରେ ବୁଝ। 6 ସେମି ମାପ ନେଲ, ସେଇ ବିନ୍ଦୁରେ ରଖିଲ, ବୁଲେଇଦବ। ଯୋଉଠି ଛେଦ କଲା, ସେଇ ଜାଗାଟାକୁ ହଉଛି କଣ କଲ? ସେଇ ବିନ୍ଦୁରୁ ଏଇ ବିନ୍ଦୁକୁ କମ୍ପାସ ସାହାଯ୍ୟ ନା ସ୍କେଲ ସାହାଯ୍ୟରେ ଯୋଡ଼ିଦେଲ। ଯୋଡ଼ିଦେଲା ପରେ ଯୋଉ ବିନ୍ଦୁଟା ପାଇଲ, ତା ନାଁ ଦେଲ ବି, ସରି, ତା ନାଁ ଦେଲ ଏ। ଏ ବି ସି ତ୍ରିଭୁଜ ହେଇଗଲା। ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ହେଇଗଲା। ବେଳେ ବେଳେ ପ୍ରଶ୍ନ ଦେଇଥିବ, ୟାର ସି କୋଣର ପରିମାଣ, ଏ କୋଣର ପରିମାଣ ମାପ। ବେଳେ ବେଳେ ପ୍ରଶ୍ନ ଦେଇଥିବ, ସି କୋଣର ପରିମାଣ, ଏ କୋଣର ପରିମାଣ ମାପ। ବୁଝିପାରିଲ ନା? କଣ କହିଥିବ? ସି କୋଣର ପରିମାଣ, ଏ କୋଣର ପରିମାଣ ମାପ ବୋଲି। ତମେ କଣ କରିବ? ସେଠି ପ୍ରୋଟ୍ରାକ୍ଟର ପକେଇଦବ। ପ୍ରୋଟ୍ରାକ୍ଟର ଆଣିବ। ପ୍ରୋଟ୍ରାକ୍ଟର ମିଡିଲ ଟର୍ମ ଗୋଟେ ଗାର ଅଛି ଏଇଭଳିଆ। ସେଇ ଗାରଟାକୁ ୟାରି ଉପରେ ରଖିବ, ଏଇ ମୁନ ଉପରେ ରଖିବ। ରଖି ପ୍ରୋଟ୍ରାକ୍ଟର ଏମିତି ପକେଇ ଦେଇକି ଦେଖିବ। ଏଇ ପଟରୁ ଗଣିବ, କୋଣ ଯୋଉ ପଟରୁ ଭାଙ୍ଗୁଛି ସେଇ ପଟରୁ ଗଣିବ।
ଚଲ ଚଲ ଚଲ। ଗୀତ ଗାଇଲା କଣ କରୁ?
ସେଇ ପଟରୁ ଟାଣିବ। ମାନେ ଏଇ ପଟରୁ ଯୋଉ ପଟରୁ ବିନ୍ଦୁ ରହିଲା, ସେଇ ପଟରୁ ଟାଣିବ। ବୁଝିପାରିଲା? ସେଇ ପଟରୁ ଟାଣିବ। ଟାଣିଲା ପରେ କଣ ହବ ନା ପକେଇଦବ। ପକେଇଦେଲା ପରେ କଣ ହବ? ଏମିତି ପକେଇ ଦେଖିବ, ଏଇ ପଟରୁ ଗଣିବ, ଯେତେ ସେମି ହେଇଥିବ ସେତେ ସେମି ଲେଖିଦବ। ବୁଝିପାରିଲ ନା? ଆଉ ଥରେ କହୁଛି, ପ୍ରୋଟ୍ରାକ୍ଟରର ମିଡିଲ ପଏଣ୍ଟଟାକୁ ଏଇ ବିନ୍ଦୁ ଉପରେ ରଖିବ। ରଖିଲା ପରେ, ଏମିତି ରଖିଲା ପରେ ପ୍ରୋଟ୍ରାକ୍ଟରଟାକୁ ଏଇ ପଟରୁ ଯେତେବେଳେ ବୁଲେଇବ, ଏଇ ପଟରୁ ମପା ହବ। କୋଣର ଅନ୍ତର୍ଦେଶକୁ ମପାଯିବ, ବହିର୍ଦେଶକୁ ମପା ହବ ନାହିଁ। କୋଣ ଅନ୍ତର୍ଦେଶରୁ ଏଇ ପଟରୁ ମପାଯିବ। ଗଣିବ, 0, 10, 20 ଏମିତି ଅଛି ନା? ଗଣିବ, ଯେତେ ପଡ଼ିବ ମିଡିଲ ଯଦି ମଝିରେ ପଡ଼ିଲା ତାହେଲେ 5 ହିସାବ ଆସିବ। ଯଦି ଯେତିକି ହେଲା, ମନେକର ପଡ଼ିଲା 65 ଡିଗ୍ରୀ, 65 ଡିଗ୍ରୀ। ବୁଝିପାରିଲ ନା କଥାଟା? 65 ଡିଗ୍ରୀ ଲଗେଇ 65 ଡିଗ୍ରୀ ଲେଖିଦେଲ। ଲେଖିଦେଲା ପରେ ଦୁଇଟି କୋଣ ପାଇଲେ, ତୃତୀୟ କୋଣ କେମିତି ପାଇବା? ଆମର ସୂତ୍ର ଅଛି, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? କିଏ କହିପାରିବ? ହାତ ରଖ। କେତେ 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 ନା 180 ଡିଗ୍ରୀ। ଭେରି ଗୁଡ୍, ଠିକ ଠିକ, 180 ଡିଗ୍ରୀ। ତାହେଲେ 180 ଡିଗ୍ରୀରେ ଦୁଇଟା କୋଣ ପାଇଗଲେ, ତୃତୀୟ କୋଣଟା ପାଇଯିବା। ତାହେଲେ କେତେ ହେଲା? 60, 65 ମିଶିକି କେତେ? 125। ତାହେଲେ 180ରୁ 125 ଗଲା, ଆଉ କେତେ ରହିଲା? କିଏ କହିପାରିବ? 55। ତାହେଲେ ଏ କୋଣଟା ହେଲା। ମାପିବା ଆଉ ଦରକାର ନାହିଁ। ଦୁଇଟି କୋଣ ପାଇଗଲା ପରେ ତୃତୀୟ କୋଣଟି ପାଇଯିବା। ଦୁଇ କୋଣର ସମଷ୍ଟି 180 ଫେଡ଼ା। ବୁଝିପାରିଲ? ଏଇ ତ୍ରିଭୁଜଟି ଅଙ୍କନ ବୁଝିପାରିଲ କି ନ ବୁଝିପାରିଲ? ସମସ୍ତେ ବୁଝିପାରିଥିବ। ଯଦି ନ ବୁଝିପାରିବ, ଅନ୍ୟ କ୍ଲାସରେ ପୁଣି ଥରେ ପୁନର୍ବାର ମୋତେ ପଚାରିବ। ବୁଝିପାରିଲେ ଚିତ୍ରଟି? ଏଇଭଳି ଏଠି ହେଲା କୋଣ କଥା କଣ କହିଥିବ, ବେଳେବେଳେ ସେ ବାହୁ ମାପିତେ ଦେଇଥିବ। ଆଉ ଗୋଟେ ଚିତ୍ର କାଢିବା ବାହୁ କଥା। ଆଉ କେତେ ଦେଖ, ଦ୍ୱିତୀୟ ଚିତ୍ରଟି ହେଲା ABC ତ୍ରିଭୁଜ। ସେ ବିସି ବାହୁଟା ଦେଇଛି ଆଉ ବି କୋଣ ଦେଇଛି, ସି କୋଣ ଦେଇଛି। ABC ତ୍ରିଭୁଜର, ABC ତ୍ରିଭୁଜ ବି କୋଣ ଦେଇଛି 60, ମେଜର 60 ଡିଗ୍ରୀ, ସି କୋଣ ଦେଇଛି ମେଜରମେଣ୍ଟ ଅଫ 75, ଆଉ ବିସି ବାହୁଟା ଦେଇଛି କେତେ ନା 7। କହିଛି ଏ ତ୍ରିଭୁଜଟି ଅଙ୍କନ କରିବା। ତ୍ରିଭୁଜଟି ଅଙ୍କନ କରିସାରିଲା ପରେ ସେ କହିଛି ୟାର AB ବାହୁ ଆଉ AC ବାହୁ କେତେ। ଏଇ ଦୁଇଟା ବାହୁ AB ଆଉ AC ର ମୂଲ୍ୟ ନିରୂପଣ। AB ଓ AC ବାହୁର ମୂଲ୍ୟ ବା ମାପ, AB AC ବାହୁର ମାପ। ତାର AB AC ମାପିବା। ତା ପ୍ରଥମେ କ'ଣ କରିବା? ସମସ୍ତେ ସେଇଭଳି ବସିବା, ଆମର ସ୍କେଲ, ପେନସିଲ, କମ୍ପାସ ଲଗେଇ ରଖିବା, ଖାତା ଧରିଥିବା। ମୁଁ ଆରମ୍ଭ କଲି, ସମସ୍ତେ ଲକ୍ଷ୍ୟ କର ଭିଡୁ। ପ୍ରଥମେ ଗୋଟେ ଗାର ନେବା, ଖାତା ଉପରେ ଗୋଟେ ଗାର ନେବା। ତାପରେ କ'ଣ କରିବା ନା ବି ବିନ୍ଦୁ ନାମ ଦେବା। ଦେଲ ସମସ୍ତେ ବି ବିନ୍ଦୁ ନାମ ଦେଲ ତ? ତାପରେ ସ୍କେଲ ଉପରେ 7 ସେମି ମାପ ନେବା। ତମକୁ କହି ଶିଖେଇଥିଲି, କମ୍ପାସ ମୁନଟା ସେତେବେଳେ ଫାଷ୍ଟ ରହିବ ମାପ ଏକ କତି। ତାପରେ 7 ଗତିରେ ପକେଇକି ମାପଟା ଆଣିବା, କମ୍ପାସ ଆଣିବା। କମ୍ପାସ ମୁନଟା ବି ପାଖରେ ରଖିବା, ପେନସିଲ ମୁନରେ ଉକ୍ତ ରେଖାକୁ ଛେଦ କରିବା। ଯୋଉଠି ଛେଦ ହେଲା ତା ନାଁ ସି ଦେଲେ, 7 ସେମି ଲେଖିଲେ। ବୁଝିପାରିଲ ନା ନାହିଁ କିଏ କୁହ? ତାର ମାପଟା ହେଇଗଲା। କମ୍ପାସ ସାହାଯ୍ୟରେ ମାପ ଆଣିଲ, ବି ବିନ୍ଦୁର କମ୍ପାସ ମୁନ ରଖିଲ, ପେନସିଲ ମୁନଟାକୁ ବୁଲେଇ ଦେଲ, ଯୋଉଠି ଛେଦ କଲା ସରଳରେଖା ତା ନାଁ ସି ଦେଲ, 7 ସେମି ଲେଖିଲ। ସମସ୍ତେ ବୁଝିପାରିଲ? ସମସ୍ତେ କାଟିଲ? କାଟିଲ ତ? ତାପରେ ଷ୍ଟେପ୍ ଯିବା। ବି କେତେ ଡିଗ୍ରୀ କହିଛି? 60 ଡିଗ୍ରୀ। ଏଇ 60 ଡିଗ୍ରୀଟା ଆମେ ଶିଖେଇ ଦେଇଥିଲି ପ୍ରଥମ, ସେଠି କାଟି ଶିଖେଇଥିଲି, ମନେ ଅଛି? ଏଇଠୁ ଏତିକି ଯେତିକି କମ୍ପାସରେ ପକେଇବ, ପେନସିଲ ମୁନ ରଖି କମ୍ପାସ ମୁନ ଏଇଠି ରଖିଲେ ଏତିକି ହବ। ଉକ୍ତ କମ୍ପାସ ମୁନକୁ ପୁଣି ଏଇଠି ରଖି ସେଠି ଛେଦ କରିଦବ। ଛେଦ କରିଦେଲା ପରେ ଏ ବିନ୍ଦୁକୁ ସ୍କେଲ ପକେଇବ। ପକେଇଲା ପରେ ଟାଣିବ, ଏମିତି ଟାଣିକି ଟାଣିବ। ବୁଝିପାରିଲ ନା? ତାର ମାପଟା କୋଉ ନେଲ? ମାପଟା କଣ ନେଲ? ପ୍ରଥମେ ଏଇଠୁ ଚାପଟା ବୁଲେଇଲ, ଯୋଉ ମାପଟା ହେଲା ସେଇଠି କମ୍ପାସ ମୁଣ୍ଡ ରହିବ। ମନକ୍ତ ଛେଦ ହବ। ଏମିତି ଛେଦ କଲେ ଉକ୍ତ ସରଳ କୋଣଟି ତିନି ଭାଗରେ ବିଭକ୍ତ ହବ, ପ୍ରତ୍ୟେକ କୋଣ 60 ଡିଗ୍ରୀ ହବ। ତେଣୁ ତିନି ଭାଗ ବୁଝେଇଥିଲି, ସେଇଠି କାଟିକି ବୁଝେଇଥିଲି ନା ଏମିତି। ଏଇଟା କି କୋଣ? ସରଳ କୋଣ। ଏଇଠି ରହିଲା କମ୍ପାସ ମୁନ, ପେନସିଲ ମୁନ ଏଇଠି ବୁଲିଲା, ବୁଲିଲା ପରେ ଆସିଲା ଚାପଟା। ଯୋଉ ମାପ ଏଇଟା ହେଲା ସେଇଟାକୁ ତିନି ଖଣ୍ଡ କରିଦିଅ। ତିନି ଖଣ୍ଡ କରିଦେଲେ ତିନି ଖଣ୍ଡ ହେଇଗଲା। ଉକ୍ତ କୋଣଟି ଥିଲା 180 ଡିଗ୍ରୀ, ହରଣ 3 60।
ନା ପ୍ରତ୍ୟେକ ଭାଗ କେତେ ପଡ଼ିଲା? ପ୍ରତ୍ୟେକ ଭାଗ କେତେ ପଡ଼ିଲା? 60 ଡିଗ୍ରୀ, 60 ଡିଗ୍ରୀ। ତାହେଲେ ଏଠି ଗୋଟେ ଭାଗ ଆମେ ନେଲେ ତାହେଲେ କେତେ ଡିଗ୍ରୀ ହବ? ନା 60 ଡିଗ୍ରୀ। ତାପରେ ପ୍ରଶ୍ନ ଆସିଲା ସି କୋଣ 75 ଡିଗ୍ରୀ। 75 ଡିଗ୍ରୀ କୋଣ ଅଙ୍କନ କରିବା। 75 ଡିଗ୍ରୀ କୋଣ କେମିତି ଅଙ୍କନ କରିବା? ତାକୁ ମୁଁ ଶିଖେଇଥିଲି। ପ୍ରଥମେ 90 ଡିଗ୍ରୀ, 60, 60, 90। ଏଇ ବିନ୍ଦୁରୁ କମ୍ପାସ ମୁନ ଏଠି, ଏଇ ବିନ୍ଦୁରୁ କମ୍ପାସ ମୁନ ଏଠି ଅଙ୍କନ କରିଦେଲେ, ଛାଡ଼ିଦେଲେ ଇଏ 2 60, 15, 75 ହବ। ତ ସେଟା ଏମିତି କରିବା, ଚାପଟା ବଡ଼ ନବ, ଛୋଟ ନେଲେ ଗେନ୍ଧ୍ରା ହେଇଯିବ। 60, 60, ଏଇଟା ଅଧା କଲେ କମ୍ପାସ ମୁନ ଅଧା, 90, 90। ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ସମଦ୍ୱିଖଣ୍ଡ କରିବ। କଲା ପରେ ଏଇଟା ଟାଣିବ, ଛେଦ କଲେ। ଯୋଉଠି ଛେଦ କଲା ତା ନାଁ ଦେଇଦେଲ ଏ। ଏ ବି, ଏ ବି ସି କୋଣ ହେଇଗଲା, ଏଇଟା 75 ହେଇଗଲା। ତାପରେ କଣ କହିଛି? ଏଇ ଏ ବି ବାହୁକୁ ଏସି ବାହୁକୁ ମାପିବା। ସ୍କେଲ ପକେଇ ମାପିବ ନାହିଁ, ଭୁଲ ହବ। କମ୍ପାସର ମାପ ଉଠେଇବ। କମ୍ପାସ ମାନେ ଏଇ ରଖିବ, ଏଇ ବିନ୍ଦୁର ଏ ବିନ୍ଦୁକୁ ପକେଇବ ପେନସିଲ ମୁନ, ଯାହା ହେଲା ସ୍କେଲ ଉପରେ ପକେଇବ। ଯେତିକି ସେମି ହବ, 5 ସେମି ହଉ, 7 ସେମି ହଉ, 6.5 ହଉ, 6.2 ହଉ, ସେଇଟାକୁ ଲେଖିଦବ। ଧର ମନେକର ଏଇଠି ମୁଁ କମ୍ପାସ ମୁନ ରଖି ପେନସିଲ ମୁନ ନେଲି, ସ୍କେଲରେ ପକେଇଦେଲି, ତାହେଲେ ଏଟା ହଉଛି 4.5 ଲେଖିଦବା। ପୁଣି ଏଠି ଆସିବା, ଏଠି ଆସିବା, ଏଇଟା ମାପିବା। ସେମିତି କମ୍ପାସ ମାପି ଏଇ ସ୍କେଲ ଉପରେ ପକେଇବା। ପକେଇକି ଏଟାକୁ ଧର 3.6 ହେଲା, ଯାହା ହେଇଥିବ। ମୁଁ ମାପଟା ଠିକ ନେଇନି, ସଠିକ ମାପ ଦେଖୁନି, ଯାହା ହବ ଲେଖିଦବା। ଲେଖିଦେଲା ପରେ ଏ ବି ହେଇଛି କେତେ? ଏ ବି ର ମୂଲ୍ୟ ମାପ ହେଲା କେତେ? ଏ ବି ର ମାପ ହେଲା କେତେ? 4.5। ବିସି ର ମାପ ହେଲା କେତେ? ଏସି ର ମାପ ହେଲା କେତେ? ଏସି ର ମାପ ହେଲା କେତେ? 3.6। ଚିତ୍ରଟି ବୁଝିପାରିଲ? ଆଉ ଗୋଟେ ଲମ୍ବ ଅଙ୍କନ କର ଶିଖେଇ ଦେଇଛି। ଧର ବେଳେ ବେଳେ ପ୍ରଶ୍ନ ଆସିଥିବ, ଏ ବି ସି ତ୍ରିଭୁଜ ଅଙ୍କନ କଲା ପରେ ଏଇଠି ଲମ୍ବ ଅଙ୍କନ କର। ଏଇଟା ଲମ୍ବଟାକୁ ଅଙ୍କନ କରିବ, କରିକି ଅଙ୍କନ କରିବ। ଏତିକି ପାଠ ତମର ଅଛି, ଆଉ କିଛି ପାଠ ନାହିଁ। ଏଇଟା ଲାଷ୍ଟ, ନ ବୁଝିପାରିବ କାଲିକି ବୁଝେଇଦେବି, ଆଜି ସମୟ ହେଇଗଲା। ତେଣୁ ବର୍ତ୍ତମାନ ଘ ବା ଶ୍ରେଣୀ ପାଠ ଯାଇ ଆଉ କରିଦେଲି, ତମେ ଏହା କରିଦେଲ। ବର୍ତ୍ତମାନ ଏତିକି ଖଣ୍ଡ କରିଦବ। ଏଇଟା ହେଲା ଶ୍ରେଣୀ ପାଠ, ଆଉ ଘର ପାଠ ହଉଛି ଘ ପା। ଏଇ ଲେଖୁ ଧରିବନି, ଘ ପା 4A ଅଙ୍କନ, 4A କରି ଆଣିବ, କରିବ। ଏତିକି ଆଜି ପାଇଁ ପାଠ ଦେଲି। ଏଇଟା ହେଲା ଘର ପାଠ, ଦୁଇ ଖଣ୍ଡ ବୁଝେଇଦେଲି, ଅଙ୍କନ କାଟିବ। କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମୁଁ ବରାଳ, ମୋ ନମ୍ବର ଦେଇଥିଲି, ତମେ ରଖିଦିଅ ସେ ନମ୍ବର। ସେଇ ନମ୍ବରରେ ମୋତେ ଯୋଗାଯୋଗ କରିବ। ଜୟ ଜଗନ୍ନାଥ।